ତୃତୀୟାରେ ଶୁକ୍ରବାର ଭୁବନେଶ୍ୱର ଜନପଥରେ ଥିବା ଗହଣା ଦୋକାନଗୁଡ଼ିକରେ ଏଭଳି ଦୃଶ୍ୟ ଥିଲା, ଯାହା ଦେଖିଲେ ବିଶ୍ୱାସ କରିହେବନି। ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲି ପାଇଁ ଅପରାହ୍ନରେ ଜନପଥକୁ ବନ୍ଦ କରାଯିବ ବୋଲି ପୂର୍ବରୁ ଘୋଷଣା ହୋଇଥିବାରୁ ଗ୍ରାହକମାନେ ସକାଳୁ ସକାଳୁ ସୁନା ଦୋକାନଗୁଡ଼ିକରେ ଭିଡ଼ ଲଗାଇଥିଲେ। ସବୁ ସୋରୁମରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେମାନେ ସୁନା ହାରଠାରୁ ଆରମ୍ଭ କରି ଚୁଡ଼ି, ଚେନ୍, ମୁଦି, କାନଫୁଲ ଆଦି କିଣି ଘରକୁ ନେଇଥିଲେ। କାରଣ ଅକ୍ଷୟ ତୃତୀୟାରେ ସୁନା କିଣିବା ବହୁତ ଶୁଭ ହୋଇଥାଏ। କିନ୍ତୁ ବର୍ତ୍ତମାନର ସୁନାର ଦରଦାମ ଦେଖି ଲାଗୁଥିଲା ଲୋକମାନେ ବିଶେଷ ସୁନା କିଣିବେ ନାହିଁ। କିନ୍ତୁ ଗତକାଲିର ଭୁବନେଶ୍ୱରର ଗୋଟିଏ ଓଳିର ସୁନା ବିକ୍ରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗତକାଲି 175 କୋଟି ଟଙ୍କାରୁ ଅଧିକ ବିକ୍ରି ହୋଇଛି। ଉପରବେଳାର କାରବାର ପ୍ରଭାବିତ ହେବା ସତ୍ତ୍ୱେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ଅଧିକ ସୁନା ବିକ୍ରି ହୋଇଛି। ଗତବର୍ଷ ଅକ୍ଷୟ ତୃତୀୟାରେ 150 କୋଟି ଟଙ୍କାର କାରବାର ହୋଇଥିଲା। ଗତବର୍ଷ ଅକ୍ଷୟ ତୃତୀୟା ଠାରୁ ଏଥର ଭଲ କାରବାର ହୋଇଛି ବୋଲି ସୂଚନା ରହିଛି। ଅକ୍ଷୟ ତୃତୀୟାର 2 ଦିନ ପରେ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ଶନିବାର ଏବଂ ରବିବାର ପଡୁଥିବାରୁ ଅଫରର ଅବଧି ରହୁଥିବାରୁ ଗ୍ରାହକମାନେ ଏଇ 2 ଦିନ ମଧ୍ୟ କିଣାକିଣି କରିବେ ବୋଲି ସୁନା ବ୍ୟବସାୟୀମାନେ ଆଶା ପ୍ରକଟ କରିଛନ୍ତି।